ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ତ? ସେମିତି ମଧ୍ୟ ଆଗକୁ ଭଲରେ ଥାନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଭିଡ଼ିଓର ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିସାରିଥିବେ ଆଜିର ଭିଡ଼ିଓଟି କୋଉ ଟପିକ୍ ଉପରେ। ବେଶୀ ଡେରି ନ କରି ଚାଲନ୍ତୁ ତାହେଲେ ଭିଡ଼ିଓଟି ଷ୍ଟାର୍ଟ। ଆଜି ଆମେ କଥା ହେବା କିଛି ଛପରି ରାଇଡର୍ସଙ୍କ ବିଷୟରେ, ଯେଉଁମାନଙ୍କର କି ରାଇଡ୍ କଣ୍ଟେଣ୍ଟ ତ ଜିରୋ, କିନ୍ତୁ ଛପରି କଣ୍ଟେଣ୍ଟ। ଏମାନେ ରାଇଡର କମ୍ୟୁନିଟିକୁ ବଦନାମ କରିବା ସହିତ ତାଙ୍କର ଇଜ୍ଜତ ମଧ୍ୟ ତଳେ ପକାଇବା ପାଇଁ ଜମା ବି ପଛଉନାହାନ୍ତି। ଆଉ ଏମାନଙ୍କ ପାଇଁ ଆମ ଓଡ଼ିଶାର କିଛି ଭଲ ଭଲ ରାଇଡର୍ସଙ୍କ ନାଁ ମଧ୍ୟ ଏମାନଙ୍କ ପାଇଁ ଖରାପ ଅଛି। କିନ୍ତୁ ଆମ ଓଡ଼ିଶାରେ ଆଜିକାଲି ଏମିତି ରାଇଡର୍ସ ବାହାରୁଛନ୍ତି, ଯେଉଁମାନଙ୍କୁ ବାଳ ରାଇଡ୍ ଆସେ ନା ନାହିଁ ସେ ନିଜେ ବି ମଧ୍ୟ ଜାଣିନାହାନ୍ତି, କିନ୍ତୁ ନିଜକୁ ଭାବୁଛନ୍ତି ଗୋଟେ ଗୋଟେ ରାଇଡର।
ବାଳ ନା।
ଭାଇରେ, ରାଇଡର ଜ୍ୟାକେଟ ନା ରାଇଡର ସୁ ପିନ୍ଧିଦେଲେ କେହି ରାଇଡର ହେଇଯାଆନ୍ତି? ମୁଁ ଇନଷ୍ଟାଗ୍ରାମ ଅନ୍ କରୁ କରୁ ଦୁଇଟା ଛପରିଙ୍କର ଆଗ ଆସୁଛି। ଗୋଟେ ହେଲା ଇଏ ରାଇଡର ଚନ୍ଦନ, ଆଉ ଗୋଟେ ହେଲା ଇଏ ରାଇଡର ଭେନମ।
अबे ये बहन का।
ମୁଁ ଜାଣିନଥିଲି କି ରାଇଡର ଚନ୍ଦନ ଗୋଟେ ଛପରି ବୋଲି, କିନ୍ତୁ ଏଇଆ ବି ଜାଣିନଥିଲି କି ତାଠୁ ବଡ଼ ଛପରି ହେଲା ରାଇଡର ଭେନମ।
ଏକ୍ଜାକ୍ଟଲି।
ତାହେଲେ ଚାଲ, ବେଶୀ ଡେରି କଣ ପାଇଁ, ଏମାନଙ୍କ ବହିକୁ ଟିକେ ଖୋଲିବା। ଚାଲ ଚାଲ। ଫାଷ୍ଟ ଆସିବା ଛପରି ରାଇଡର ଚନ୍ଦନ ଉପରକୁ। ଆର ଇନଷ୍ଟାଗ୍ରାମରେ ଆପଣମାନେ ଦେଖିବେ ସବୁ ଭ୍ୟୁ 200K and 300K ଉପରେ, କିନ୍ତୁ ଗୋଟେ ବି ରାଇଡ୍ କଣ୍ଟେଣ୍ଟ ନଥିବ।
अरे बाप रे, ये तो धोती खोल रहा है।
ଛପରି କଣ୍ଟେଣ୍ଟ ସବୁ ଥିବ। କଣ ଭାବୁଛନ୍ତି, ରାଇଡ୍ କଣ୍ଟେଣ୍ଟ କଣ ପାଇଁ ପକଉନି? ବାଳ, ରାଇଡ୍ ଆସିଲେ ସିନା ପକେଇବ।
ଭାଇ, ନିଜର ପରିଚୟ ତିଆରି କରିବା ପାଇଁ ଓଡ଼ିଶାରେ ମୋତେ 4 ବର୍ଷ ଲାଗିଯାଇଛି। ଆଉ ମାର୍କେଟ କିଛି ଚାରିଟା ଟୋକା କମେଣ୍ଟରେ ବହୁତ ଛୋଡ଼ି ଛାଡ଼ି ହେଉଛନ୍ତି, କିନ୍ତୁ ସେମାନଙ୍କ ପାଇଁ ମୁଁ ଗୋଟେ କଥା କହି ରଖୁଛି, ଆପଣମାନେ ସେମିତି ଛୋଡ଼ି ହେବେ, ତମ ସାମ୍ନାରେ ମୋ ଗାଡ଼ି ଆହୁରି ସ୍ପିଡରେ ବି ଯିବ। କାହିଁକି ନା ହାତୀ ବାଟରେ ଗଲେ କୁକୁର ତ ଭୁକିବେ ନା। ଆପଣମାନେ ସେମିତି ମନ ଅବସ୍ଥା ଗାଡ଼ି କରିବେ, କିନ୍ତୁ ମୋର ଗୋଟେ ଡ୍ୟାସ୍ ତମେ ବଙ୍କା କରିପାରିବନି। କାହିଁକି ନା ରଜା ତ ସବୁବେଳେ ରଜା ନା, ଆଉ ତମେ ତ ପ୍ରଜା, ମୋ ପାଖରେ କାମ କରିବା କଥା ବାସ୍। କାହିଁକି ଭାଇ ତମେ ତ ଶୁଣିବି? କାହିଁକି ନା ମୁଁ ଯିବି ମାନେ ତମ ଗାଣ୍ଡିଟା ଟିକେ ଇଣ୍ଡିକେଟର ହେଇଯିବ ମୋ ଭାଇ।
ରେ ଫଟା ଗଣ୍ଡାମୁର ଜାତ, ଇନଷ୍ଟାଗ୍ରାମରେ 50K and 60K followers ହେଇଗଲେ ଆମ ଓଡ଼ିଶା ଆଗକୁ ଯାଏନି କି ତୋ ନାଁ ହୁଏନି। ଆଣ୍ଡ ହଁ, ହାତୀର ବଡ଼ ଶରୀର ଆଣ୍ଡ ସେ ବହୁତ ବଳବାନ ବୋଲି କୁକୁରମାନେ ତାକୁ ରାସ୍ତାରେ ଦେଖିଲେ ଭୋକନ୍ତି। ଆଜିକାଲି ଯଦି କୁକୁରମାନେ ବି ଆସିକି କହିବେ ମୁଁ ହାତୀ ବୋଲି, ତାହେଲେ ମୋର କେବଳ ଗୋଟେ ହିଁ କଥା ମନେ ପଡିବ, ମାଙ୍କଡ଼ ବସିଛି ଡାଳରେ, ଚନ୍ଦନ କଥା ମୋ ବାଳରେ।
ଏ ଭିଡିଓଟି ଆମ ଗାଁର କିଛି ଲୋକମାନଙ୍କ ପାଇଁ, ଯୋଉମାନେ ମତେ ଦେଖିକି ହିଂସା କରନ୍ତି ଆଉ ଜଳନ୍ତି, ସେମାନଙ୍କ ପାଇଁ ପଦ୍ୟ କଥା ମୁଁ କହୁଛି। ଦେଖ, ତମମାନଙ୍କ କତିରୁ ମୁଁ କିଛି ନଉନି କି ତମମାନଙ୍କୁ ମୁଁ କିଛି ଦଉନି। ତମେମାନେ ମତେ ଦେଖିକି ହିଂସା ଯୋଉ କରୁଛ, ଜଳୁଛ ନା, ତମେମାନେ ସେମିତି ଜଳିବ, କାହିଁକି ନା ତମେ ମୋ ବାଳ ତଳେ।
ବାଳ, ତତେ ଦେଖିକି ଡରିଲେଣି? ସିରିୟସଲି?
ସିରିୟସଲି, ମୁଁ ତ ୟାଙ୍କଠୁ ଏବେ ଜାଣି।
ଆରେ ଭାଇ, ଭଲସେ ଯାଇକି ଦେଖେ, ତାଙ୍କ ଘରେ ରୋଷେଇ ହଉଥିଲା ଚୁଲିରେ, ସେଇ ନିଆଁଟାକୁ ଦେଖିକି ଆସି ତୁ ଭାବୁଛୁ ତତେ ଦେଖିକି ଜଳୁଛନ୍ତି। ଜଲ୍ଦି ଜଲ୍ଦି ପଳା, ନହେଲେ ସେଇ ନିଆଁଟା ଆସିକି ତୋ ଜିରେ ଲାଗିଯିବ, ସେଠୁ ଯାହା ହେଇଥିବ ଜାଣିଥିବ ଭାଇ। ଆଉ
ତ ଗାଏସ୍, ଗୋଟେ ସତ କଥା ଆପଣମାନଙ୍କୁ ମୁଁ ଜଣାଉଛି। ଚାବିଟା ଧଇଲି, ଏଇଠି ପୁରେଇଲି, ଷ୍ଟାର୍ଟ କଲି, ଏକ୍ସିଲେଟର ମୋଡ଼ିଲି, ଧୂଆଁଟା ଏଇଠୁ ବାହାରିବା ଜାଗାରେ ଲୋକମାନଙ୍କ ଗାଣ୍ଡି ଭିତରୁ ବାହାରୁଛି।
ଲୋକମାନଙ୍କ ଗାଣ୍ଡିରୁ ନୁହଁରେ, ସେଟା ତୋ ଗାଣ୍ଡିରୁ ବାହାରୁଛି, ତୋ ଗାଣ୍ଡିରୁ। ଦେଖ ସେ ଭଲସେ ଭଲସେ ଦେଖେ, ସେ ସିଟ୍ କଭର ଚିଲ୍ଲାଣି, ଦେଖ ଦେଖ।
ये गरीब की माँ की चूत।
ଏବେ ଆସିବା ଆଉ ଗୋଟେ ଡୁପ୍ଲିକେଟ ରାଇଡର୍ସ ଉପରକୁ। ଇଏ ବି ସେଇ ଗୋଟିଏ ଗାଈର ଗୋବର। ଏଇ ଭାଇ ଜଣକ ଫାଷ୍ଟ ଫାଷ୍ଟ ରାଇଡର ଭିଡ଼ିଓ ପକଉଥିଲେ ଆଣ୍ଡ ଦେଖିଲେ ଯେମିତି ଭ୍ୟୁ ନ ଗଲା, ସାଙ୍ଗେ ସାଙ୍ଗେ ଛପରି ଗଣେଶ ଆଙ୍କର ବି ମଧ୍ୟ ଷ୍ଟାର୍ଟ ହେଇଗଲା।
गांडू किसी एक का तो हो रे।
ଚନ୍ଦନକୁ ରୋଷ୍ଟ କର, ଚନ୍ଦନକୁ ରୋଷ୍ଟ କର, ଚନ୍ଦନକୁ ରୋଷ୍ଟ କର। ଠିକ ଅଛି ଭାଇମାନେ, ଚନ୍ଦନକୁ ରୋଷ୍ଟ କରି।
ବାଳ, ମୁଁ ଜମା ବି ବୁଝିପାରୁନି, ତୁ ରାଇଡର ନା ରୋଷ୍ଟର? ତୁ ଆଗ ତୋ ଜିଟାକୁ ଠିକ ସେ ରଖେ, ତାପରେ ଯାଇକି ଚନ୍ଦନ ଜିରେ ଲାଗି।
समझा मादर।
କେତେ ଆଉ ବୁଝେଇବି ମୋ ମନକୁ, ଫେରିବନି ସିଏ ଆଉ ତୋ ପାଖକୁ।
ଏମାନେ ହେଲେ ଆମ ଓଡ଼ିଶାର ଆୱାର ରାଇଡର।
ବାଳ ନା।
ସିଏ ଆଗ ଫେରୁନେ ଫେରୁ, ତୁ ଆଗ ଜଲ୍ଦି ଘରକୁ ପଳା, ନହେଲେ ବର୍ଷାରେ ଓଦା ହଉ, ପୁଣି ତୋ ବୋଉ ବାଡେଇବ। ଭାଇ, ତମେ ଆଙ୍କୁ କହୁଛ ଭଲ ରାଇଡର୍ସ? ଯାଅ ଟିକେ ସର୍ଚ୍ଚ କରିକି ଦେଖ ଦେ ବ୍ଲଗ୍ସ। ସେ ଭାଇ ଜଣକ ମାନେ କେତେ ଭଲ ଭିଡ଼ିଓ ବନଉଛନ୍ତି ଆଣ୍ଡ କେତେ କଷ୍ଟ କରିକି ସେ ଭିଡ଼ିଓ ବନଉଛନ୍ତି, ଯାଅ ଟିକେ ଦେଖ।
ଆ ପରିକା ତ ଲାଷ୍ଟକୁ ଛପ୍ରି କଣ୍ଟେଣ୍ଟ ଜମା ବି ବନଉନାହାନ୍ତି ତ। ମୁଁ ତ କହିବି, ମୋ ପାଇଁ ସିଏ ହିଁ ହଉଛନ୍ତି ରିଅଲ ରାଇଡର, ତାଙ୍କୁ ହିଁ ରାଇଡର ବୋଲି କୁହାଯିବ। ଆଉ ଗୋଟେ ଭାଇ, ତାଙ୍କ ନାଁ ତ ମୁଁ ଭଲସେ ଜାଣିନି, ସେ ଏବେ ସାରା ଓଡ଼ିଶାରେ ସାଇକେଲରେ ରାଇଡ୍ କରୁଛନ୍ତି। ତାଙ୍କୁ ଯାଇକି ଦେଖ, ତାଙ୍କ ଷ୍ଟ୍ରଗଲଟାକୁ ଯାଇକି ଦେଖ। ଏମାନଙ୍କ ପରିକା ତ ସେ ଛପ୍ରି କଣ୍ଟେଣ୍ଟ ଜମା ବି ବନଉନାହାନ୍ତି। ତାଙ୍କେ କେତେ ମେହନତ କରୁଛନ୍ତି ଭିଡ଼ିଓ ପାଇଁ, ସାରା ରାଜ୍ୟରେ ସାଇକେଲରେ ବୁଲୁଛନ୍ତି ଏବଂ ବାହାରକୁ ମଧ୍ୟ ଯାଉଛନ୍ତି। ତାଙ୍କ ମେହନତଟା ଭାଇ ଦେଖ ନା, ଏମାନଙ୍କୁ ଭଲ ରାଇଡର୍ସ ତମେ କହୁଛ। ଗୋଟିଏ ରାଇଡର୍ସ ହବାକୁ ହେଲେ ବହୁତ କିଛି ଦୁଃଖ କଷ୍ଟ ସହିବାକୁ ପଡ଼ିଥାଏ। ଏମିତି କିଛି ଟାଇମ୍ ଆସିବ, ତତେ ଖାଇବା ପାଇଁ ମିଳିବନି, କିଛି କିଛି ଟାଇମ୍ରେ ବର୍ଷା ମାଡ଼ ଖାଇବାକୁ ପଡ଼ିବ, ଆଉ ଆଣ୍ଡ ବହୁତ ଜାଗାରେ ଟେଣ୍ଟ ମଧ୍ୟ ରୋଡ କଡ଼ରେ ଫୋଡ କଡ଼ରେ ପକେଇବାକୁ ପଡ଼ିବ। ଏମିତି ବହୁତ କିଛି ଦୁଃଖ କଷ୍ଟ ସହିବାକୁ ବି ମଧ୍ୟ ପଡ଼ିବ। ଇନଷ୍ଟାଗ୍ରାମରେ କେହି ରାଇଡର୍ସ ଲେଖିଦେଲେ କେହି ରାଇଡର୍ସ ହେଇଯାଆନ୍ତିନି ପୁଅ। ତମ ପରିକା କିଛି ରାଇଡର୍ସ ପାଇଁ, ରାଇଡର୍ସ ତ ତମକୁ ମୁଁ କହି ହିଁ ପାରିବିନି, ମତେ ହସ ଲାଗୁଛି। ତମମାନଙ୍କ ପରି କିଛି ଛପ୍ରି ରାଇଡର୍ସଙ୍କ ପାଇଁ ଭଲ ଭଲ କିଛି ରାଇଡର୍ସଙ୍କ ନାଁ ମଧ୍ୟ ଖରାପ ହଉଛି, ଆଣ୍ଡ ତମେ ରାଇଡିଂ କମ୍ୟୁନିଟିକୁ ମଧ୍ୟ ବଦନାମ କରୁଛ। ସେମାନେ ଯୋଉ ଏତେ ଦୁଃଖ କଷ୍ଟ ସହିକି ନାଁଟାକୁ କରୁଛନ୍ତି, ତମେ ତାକୁ ଗୋଟିଏ ସେକେଣ୍ଡରେ ମାଟିରେ ମିଶେଇ ଦଉଛ। ତ ତମେମାନେ ମୋ ବଡ଼ ଭାଇ ପରିକା ହବ। ତ ଆଶା କରୁଛି ସବୁ ବୁଝି ଯାଇଥିବ। ଦୟାକରି ପ୍ଲିଜ ଏପରି କରନ୍ତୁନି। ରହିଲି, ଜୟ ଜଗନ୍ନାଥ।